ବୌଦ୍ଧ ମାଉସୀମା ମନ୍ଦିର ଗୋଷ୍ଠୀ କେନ୍ଦ୍ରଠାରେ ରବିବାର ରାତି 7ଟାରେ ଜିଲ୍ଲା ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସଭାପତି ଶଶାଙ୍କ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବାର୍ଷିକୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ଜିଲ୍ଲାରେ ଓ ରାଜ୍ୟରେ ସାମ୍ବାଦିକମାନଙ୍କ ରହିଥିବା ସମସ୍ୟା ସମ୍ପର୍କରେ ସରକାର ଅବଗତ ରହିବା ସହ ସମାଧାନ ଦିଗରେ କାର୍ଯ୍ୟ କରାଉଥିବା ମନ୍ତ୍ରୀ ନିଜ ଭାଷଣରେ ସୂଚନା ଦେଇଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଜେ ସୋନାଲ, ଏନ୍ଏସି ଚେୟାରମ୍ୟାନ୍ ମୃତ୍ୟୁଞ୍ଜୟ ମିଶ୍ର, ପାର୍ଥବନ୍ଧୁ ମହାପାତ୍ର ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ରବୀନ୍ଦ୍ର ପଟ୍ଟନାୟକ, ଦେବାଶିଷ ପୁରୋହିତଙ୍କ ସହିତ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ଏହି ଅବସରରେ ସାମ୍ବାଦିକତା ଓ ଅନ୍ୟାନ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଯୋଗେନ୍ଦ୍ରପୁର ଗ୍ରାମ ନିକଟରୁ ରବିବାର ଦିନ 1 ସମୟରେ ଅବକାରୀ ବିଭାଗ ଦ୍ୱାରା ବାଇକ୍ ସହ ଗଞ୍ଜେଇ ଜବତ କରାଯାଇଛି। ଅବକାରୀ ବିଭାଗ ପେଟ୍ରୋଲିଂ କରାଯାଉଥିବା ସମୟରେ ମନମୁଣ୍ଡା ଥାନା ଅନ୍ତର୍ଗତ ଯୋଗେନ୍ଦ୍ରପୁର ଗ୍ରାମ ନିକଟ ଛକଠାରେ ରଖାଯାଇଥିବା OD 03 K 0458 number ବିଶିଷ୍ଟ ଏକ ବାଇକ୍ ପାଇଥିଲେ। ବାଇକ୍ ଉପରେ ରଖାଯାଇଥିବା ଏକ ବସ୍ତାର ତଲାସି କରାଯାଇ ସେଥିରୁ 8 କେଜି ଗଞ୍ଜେଇ ଜବତ କରାଯାଇଛି। ଏ ଘଟଣାରେ କାହାରିକୁ ଗିରଫ କରାଯାଇ ନାହିଁ। ଏନେଇ ମନମୁଣ୍ଡା ଅବକାରୀ ଥାନାରେ ଏକ ମାମଲା ରୁଜୁ କରାଯିବା ସହ ଅଧିକ ତଦନ୍ତ କରାଯାଉଛି। କଣ୍ଟାମାଲ ଅବକାରୀ ଥାନା ଅଧିକାରୀ ରମାକାନ୍ତ ଚାନ୍ଦଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ପେଟ୍ରୋଲିଂରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ଖୁଣ୍ଟିଗୋରା ପଞ୍ଚାୟତ କାର୍ଯ୍ୟାଳୟଠାରେ ରବିବାର ଦିନ 12ଟା ସମୟରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ ହୋଇଛି। ଓଡ଼ିଶା ମିଲେଟ୍ ମିଶନ ଏବଂ ୱାଇସିଡିଏର ମିଳିତ ସହଯୋଗରେ ମାଣ୍ଡିଆ ମଣ୍ଡି ଆରମ୍ଭ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବୌଦ୍ଧ ସିଡିଏଓ ବସନ୍ତ ପାଣିଗ୍ରାହୀ, ଓଡ଼ିଶା ମିଲେଟ୍ ମିଶନର ଜିଲ୍ଲା ସଂଯୋଜକ ଜିତେନ୍ଦ୍ର କାର୍ଜୀ ଅତିଥି ଭାବେ ଯୋଗ ଦେଇଥିଲେ। ମାଣ୍ଡିଆକୁ ମଣ୍ଡିରେ ବିକ୍ରି କରିବାର ନିୟମାବଳୀ, ମଣ୍ଡିରେ ସୁବିଧାରେ ବିକ୍ରି କରିବା ସହିତ ତାଙ୍କର ଉଚିତ ପ୍ରାପ୍ୟ ସହଜରେ ପାଇପାରିବେ, ସେ ନେଇ ଅତିଥିମାନେ ପରାମର୍ଶ ଦେଇଥିଲେ। ବ୍ଲକ କୃଷି ଅଧିକାରୀ, ଟିଡିସିସିଓଏଲ୍ର area manager, millet mission block ସଂଯୋଜକ, ଖୁଣ୍ଟିଗୋରା ଓ ଉମା ପଞ୍ଚାୟତର ସରପଞ୍ଚଙ୍କ ସମେତ ବିଭିନ୍ନ ଗ୍ରାମରୁ ଆସିଥିବା ଚାଷୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ଲାଣ୍ଡିବନଠାରେ ବ୍ୟବସାୟ ଭିତ୍ତିକ ଉଦ୍ୟାନ ଚାଷ ତାଲିମ ଶିବିର ରବିବାର ଦିନ 12ଟା ସମୟରେ ଉଦଯାପିତ ହୋଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ଆନୁକୂଲ୍ୟରେ ଚାଲିଥିବା ତାଲିମ ଶିବିରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 30 ଜଣ ପ୍ରଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ଆର୍ସିଟି ନିର୍ଦ୍ଦେଶକ ବିଚିତ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡିଜିଏମ୍ ଶ୍ରୀକାନ୍ତ ତ୍ରିପାଠୀ, ଏଜିଏମ୍ ପ୍ରଦୀପ୍ତ ବେହେରା ଏବଂ ଏଲ୍ଡିଏମ୍ କାର୍ତ୍ତିକେଶ୍ୱର ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଶିକ୍ଷାର୍ଥୀମାନେ ବୈଷୟିକ ଜ୍ଞାନ ସହିତ କେମିତି ସଫଳ ଉଦ୍ୟୋଗୀ ହୋଇପାରିବେ, ସେ ନେଇ ଅତିଥିମାନେ ପରାମର୍ଶ ଦେଇଥିଲେ। ସଂଯୋଜକ କାନନ ଖମାରୀ ତାଲିମ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୌଦ୍ଧ ବିଜୁ ଆଦର୍ଶ କଲୋନୀଠାରେ ରବିବାର ଦିନ 12ଟା ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନିର୍ବାହୀ ଅଧିକାରୀ ଚନ୍ଦ୍ରକାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଚେୟାରମ୍ୟାନ୍ ମୃତ୍ୟୁଞ୍ଜୟ ମିଶ୍ର ଯୋଗ ଦେଇଥିଲେ। ଭାଇସ୍ ଚେୟାରମ୍ୟାନ୍ ଓ ୱାର୍ଡ ମେମ୍ବରମାନେ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସହରାଞ୍ଚଳରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆଯାଇଛି ବୋଲି ମୁଖ୍ୟ ଅତିଥି ନିଜ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମରେ ଅନେକ ସରକାରୀ ଅଧିକାରୀ, କର୍ମଚାରୀ, ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ସାଧାରଣ ଲୋକେ ସାମିଲ ହୋଇଥିଲେ। ଏହି ଅବସରରେ ନାଚ ଗୀତ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରବିବାର ସକାଳୁ ପ୍ରାପ୍ତ ସୂଚନା ପ୍ରକାରେ ତିରଚିପଡ଼ା ଗ୍ରାମ ନିକଟ ଜଙ୍ଗଲରୁ 312 କେଜି ଗଞ୍ଜେଇ ଜବତ କରାଯାଇଛି। ମନମୁଣ୍ଡା ଥାନା ଅନ୍ତର୍ଗତ ତିରଚିପଡ଼ା ଗ୍ରାମ ନିକଟ ଜଙ୍ଗଲରେ ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି। ରାଜ୍ୟ ବାହାରକୁ ଚୋରାଚାଲାଣ କରାଯିବା ପାଇଁ ବିପୁଳ ପରିମାଣରେ ଗଞ୍ଜେଇ ଗଚ୍ଛିତ ରଖାଯାଇଥିବା ନେଇ ପୋଲିସ ସୂଚନା ପାଇଥିଲା। ତିରଚିପଡ଼ା ଗ୍ରାମ ନିକଟ ଜଙ୍ଗଲରେ ମନମୁଣ୍ଡା ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ରାଜ୍ୟ ବାହାରକୁ ଚୋରାଚାଲାଣ କରାଯିବା ପାଇଁ ଗଚ୍ଛିତ ରଖାଯାଇଥିବା 312 କେଜି ଗଞ୍ଜେଇ ଜବତ କରାଯାଇଛି। ଏ ଘଟଣାରେ କାହାରିକୁ ଗିରଫ କରାନଯାଇଥିବା ଜଣାପଡ଼ିଛି। ମନମୁଣ୍ଡା ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ପୋଲିସ ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ।
ବୌଦ୍ଧ ବ୍ଲକ କସୁରବନ୍ଧଠାରେ ଚାଲିଥିବା ନାମଯଜ୍ଞ ମହୋତ୍ସବ ରବିବାର ସକାଳେ ଉଦଯାପିତ ହୋଇଛି। ଶନିବାର ବିଳମ୍ବିତ ରାତିରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଳ ବିଧାୟକ ମହୀଧର ରଣା ଯୋଗଦେଇ ପ୍ରଭୁଙ୍କ ଦର୍ଶନ କରିବା ସହ ପୂଜା କରିଥିଲେ। କସୁରବନ୍ଧ ପଞ୍ଚାୟତର ସଦର ମହକୁମା ହରିଜନ ସାହିରେ 2 ଦିନ ଧରି ଅନୁଷ୍ଠିତ ଏହି ନାମଯଜ୍ଞରେ ଅଞ୍ଚଳର ସୁନାମଧନ୍ୟ କୀର୍ତ୍ତନ ଦଳମାନେ ସଂକୀର୍ତ୍ତନ ପରିବେଷଣ କରିଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସଂକୀର୍ତ୍ତନ ଦେଖିବା ସହ ପ୍ରଭୁଙ୍କ ଦର୍ଶନ କରି କୃପାଲାଭ କରିଥିଲେ। ନାମଯଜ୍ଞ କମିଟି ସଭାପତି ଅଜୟ ଜାଲ, ସମ୍ପାଦକ ଚୈତନ୍ୟ ଖୁରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ପୂଜକ ଭାବେ ଫରେନ୍ଦ୍ର ତରିଆ, କର୍ତ୍ତା ଭାବେ ପ୍ରକାଶ ଜାଲ, ତାଙ୍କ ଧର୍ମପତ୍ନୀ ପ୍ରିୟଙ୍କା ଦାୟିତ୍ୱ ନିର୍ବାହ କରିଥିଲେ। ବିଜେଡି ନେତା ବାଳମୁକୁନ୍ଦ ମେହେର, ବିଳାସପୁର ସରପଞ୍ଚ ପ୍ରତିନିଧି ଗରିବ ସୁନା, ଲିଙ୍ଗ ଜଗଦଲା, କସୁରବନ୍ଧ ସରପଞ୍ଚ ସରୋଜ କୁମାର କର୍ଣ୍ଣ ପ୍ରମୁଖ ନାମଯଜ୍ଞରେ ଯୋଗଦେଇ ପ୍ରଭୁଙ୍କ ଦର୍ଶନ ଓ ପୂଜା କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।